ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ବର୍ଷା ଅନୁଭବ ପାରିବାରିକ ବିବାଦକୁ ନେଇ ହାଇକୋର୍ଟଙ୍କ ତାଗିଦ। ସୋସିଆଲ ମିଡିଆରେ କୌଣସି ମନ୍ତବ୍ୟ ନ ଦେବାକୁ ହାଇକୋର୍ଟ ଦୁହିଁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆରେ ଉଭୟ ପରସ୍ପରକୁ ନେଇ କୌଣସି ମନ୍ତବ୍ୟ ଦେଇପାରିବେନି। ଏହାଛଡ଼ା ସୋସିଆଲ ମିଡିଆରେ ଭିଡିଓ ଜାରି ନ କରିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଅନୁଭବ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଚରିତ୍ର ସଂହାର କରୁଥିବା କହି ହାଇକୋର୍ଟର ଆଶ୍ରୟ ନେଇଥିଲେ ବର୍ଷା। ଆଉ ଆଜି ଏହାର ଶୁଣାଣି କରି ହାଇକୋର୍ଟ ଅନୁଭବକୁ ଭିଡିଓ ପୋଷ୍ଟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଟକରେ ପୁଣି ନକଲି ଜିନିଷ ଠାବ। କଟକ ଜଗତପୁରରେ ନକଲି ମୃଦୁ ପାନୀୟ ଫ୍ୟାକ୍ଟ୍ରି ଠାବ ହୋଇଛି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଓ ଜଗତପୁର ପୋଲିସ ପକ୍ଷରୁ ମିଳିତ ଭାବେ ଜଗତପୁରର ଏକ ଫ୍ୟାକ୍ଟ୍ରି ଉପରେ ରେଡ୍ କରାଯାଇଥିଲା। ସେଠାରେ ନାମୀ ଦାମୀ କମ୍ପାନୀର ଲୋଗୋକୁ ଜାଲ କରି ମୃଦୁ ପାନୀୟ ଫ୍ୟାକ୍ଟ୍ରି କରାଯାଉଥିବା ଦେଖିବାକୁ ପାଇଥିଲେ ଟିମ୍। ଏହି ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଥଣ୍ଡା ପାନୀୟ, ଖାଲି ବୋତଲ, କାରଖାନା ଯନ୍ତ୍ରାଂଶ ଓ ପାନୀୟରେ ମିଶାଯାଉଥିବା ରାସାୟନିକ ପଦାର୍ଥ ଆଦି ଜବତ କରିଛି ପୋଲିସ। କାରଖାନା ଚଳାଉଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। Spring of kids, lychee, orange ଆଦି ବ୍ରାଣ୍ଡ ନାଁରେ ଏହି କାରଖାନାରେ ଥଣ୍ଡା ପାନୀୟ ପ୍ରସ୍ତୁତ ହେଉଥିଲା। ମୁମ୍ବାଇରେ ବହୁ ଚର୍ଚ୍ଚିତ କୋଲ୍ୟା କ୍ରୁଜ୍ ଡ୍ରଗ୍ସ ମାମଲାରେ ଚଳଚ୍ଚିତ୍ର ତାରକା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ Narcotics Control Bureau NCB clean chit ପ୍ରଦାନ କରିଛି। ଏନ୍ସିବି ପକ୍ଷରୁ 6000 ପୃଷ୍ଠାର ଚାର୍ଜସିଟ୍ ଏନ୍ଡିପିଏସ୍ କୋର୍ଟରେ ଦାଖଲ କରାଯାଇଛି। ଗତ 2021 ଅକ୍ଟୋବର 2 ତାରିଖରେ ଆର୍ଯ୍ୟନଙ୍କୁ ଗିରଫ କରାଯାଇଥିଲା। 26 ଦିନ ପରେ ତାଙ୍କୁ ଜାମିନ ମିଳିବା ପରେ ସେ ଜେଲରୁ ଖଲାସ ହୋଇଥିଲେ। ଏସ୍ଆଇଟିର ତଦନ୍ତ ପରେ ଆର୍ଯ୍ୟନଙ୍କ ସମେତ 19 ଜଣ ଲୋକ ଗିରଫ ହୋଇଥିଲେ। ଆସନ୍ତା ଜୁନ୍ 10ରେ ହେବାକୁ ରାଜ୍ୟସଭା ନିର୍ବାଚନ ପାଇଁ ଶିବସେନା ସାଂସଦ ସଞ୍ଜୟ ରାଉତ ଏବଂ କୋଲାପୁର ଶିବସେନା ସଭାପତି ସଞ୍ଜୟ ପାୱାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଏନ୍ସିପି ସୁପ୍ରିମୋ ଶରଦ ପାୱାର, ରାଜସ୍ୱ ମନ୍ତ୍ରୀ ବାଲାସାହେବ ଥୋରାଟଙ୍କ ଉପସ୍ଥିତିରେ ଉଭୟ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ତେବେ ପୂର୍ବତନ ସାଂସଦ ସମ୍ଭାଜୀ ରାଜେ ଛତ୍ରପତି ଚଳିତ ରାଜ୍ୟସଭା ନିର୍ବାଚନ ଲଢ଼ିବେ କି ନାହିଁ ତାହା ଜଣାପଡ଼ିନାହିଁ। ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡ଼ନାବିସଙ୍କୁ ଫୋନ୍ ମାଧ୍ୟମରେ ସମର୍ଥନ ଦେବାର ଅନୁରୋଧ କରିଥିଲେ। ତେବେ ଶ୍ରୀ ଛତ୍ରପତିଙ୍କୁ ସମର୍ଥନ ଦେବା ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ଆୟରୁ ଅଧିକ ସମ୍ପତ୍ତି ରଖିବା ଅଭିଯୋଗରେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌଟାଲାଙ୍କୁ ଦିଲ୍ଲୀର ଏକ କୋର୍ଟ 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହିତ 50 ଲକ୍ଷ ଟଙ୍କାର ଜୋରିମାନା ସହିତ ତାଙ୍କର ଚାରୋଟି ସମ୍ପତ୍ତି ସିଜ୍ କରାଯିବାକୁ ଶୁକ୍ରବାର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ଏବଂ ଶ୍ରୀ ଚୌଟାଲାଙ୍କ ପକ୍ଷରୁ ଓକିଲ ସେମାନଙ୍କ ଦଲିଲ ଉପସ୍ଥାପନ କରିଥିଲେ। ଶରୀରର ଅସୁସ୍ଥତା ଓ ଦିବ୍ୟାଙ୍ଗ ଯୋଗୁଁ ଶ୍ରୀ ଚୌଟାଲାଙ୍କୁ କମ୍ ଦଣ୍ଡାଦେଶ ଦିଆଯାଉ ବୋଲି ତାଙ୍କର ଓକିଲ କୋର୍ଟରେ ଅପିଲ କରିଥିଲେ। ଅପରପକ୍ଷେ ସାଧାରଣ ଲୋକଙ୍କୁ ଉଚିତ ସନ୍ଦେଶ ଦେବା ପାଇଁ ଅଧିକରୁ ଅଧିକ ଦଣ୍ଡ ଦିଆଯାଉ ବୋଲି ସିବିଆଇ ପକ୍ଷରୁ ଓକିଲ ଯୁକ୍ତି ବାଢ଼ିଥିଲେ। ଉଭୟ ପକ୍ଷରୁ ସେମାନଙ୍କ ଦଲିଲ ଶୁଣିବା ପରେ କୋର୍ଟ ଗୁରୁବାର ତାଙ୍କ ରାୟ ସଂରକ୍ଷିତ ରଖିଥିଲେ। ମଧ୍ୟପ୍ରଦେଶରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ବସନ୍ତ ପ୍ରତାପ ସିଂ ଏହି ସୂଚନା ଦେଇଛନ୍ତି। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଜୁନ୍ 25ରେ, ଦ୍ୱିତୀୟରେ ଜୁଲାଇ 1 ଏବଂ ଜୁଲାଇ 8ରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେବ। ଏଥିପାଇଁ ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏହି ଇଭିଏମ୍ ବଦଳରେ ବାଲାଟ ପେପର ବ୍ୟବହାର କରାଯିବ। ଏନେଇ ଶୁକ୍ରବାରଠାରୁ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଇଛି। ରାଜ୍ୟରେ କାଳବୈଶାଖୀ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। 10ଟି ଜିଲ୍ଲାରେ ଝଡ଼ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଆହୁରି 2-3 ଦିନ ବଢ଼ିବ ତାତି। ଅନେକ ସ୍ଥାନରେ ଦିନର ତାପମାତ୍ରା ବୃଦ୍ଧି ପାଇବ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବଢ଼ିବ। ତାତି ବଢ଼ିବା ସହ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଗୁଳୁଗୁଳି ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।